ଆଜି ଯେଉଁ ଇସ୍ତଫା ଦେଉଛୁ, ଇସ୍ତଫାର କାରଣ ହେଉଛି ଯେ କଂଗ୍ରେସ ପାର୍ଟି ଆଉ କଂଗ୍ରେସ ବିଚାରଧାରା ଗାନ୍ଧୀଙ୍କ ବିଚାରଧାରାରେ ଚାଲୁନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ, ସିଏ ତାଙ୍କର ଏକଚାଟିଆ ମନୋବୃତ୍ତି ପାଇଁ କଂଗ୍ରେସରୁ ଆଜି ଆମେ 41 ଜଣ ସାଥୀ ଇସ୍ତଫା ଦେଉଛୁ। ମୁଖପାତ୍ର, ଜିଲ୍ଲାର କାର୍ଯ୍ୟକର୍ତ୍ତା, ପୂର୍ବତନ କର୍ପୋରେଟର, ପୂର୍ବତନ ମୁଖପାତ୍ର ସମସ୍ତେ ଦେଉଛୁ। ଏଥିପାଇଁ ଦେଉଛୁ ଯେ କଂଗ୍ରେସ ପାର୍ଟିକି ଆଜି ଭକ୍ତ ଦାସ ଏଠି କିଣାବିକା କରୁଛନ୍ତି। ଏଠି ଯିଏ ପଇସା ଦେବ ସିଏ ପଦପଦବୀରେ ରହିବ, ଯିଏ ତାଙ୍କ ସମର୍ଥନରେ ନ କହିବ ସିଏ ତାକୁ କହୁଛନ୍ତି ଇଏ କଂଗ୍ରେସ ଲୋକ ନୁହଁ। ସିଏ କଂଗ୍ରେସ ପାର୍ଟିଟା ବର୍ତ୍ତମାନ ଜନତା ଦଳ ଲୋକଙ୍କ ହାତରେ ଚାଲିଛି। ଦେଖିବେ ଶ୍ରୀକାନ୍ତ ଜେନା, ନଗେନ୍ଦ୍ର ପ୍ରଧାନ, ଭକ୍ତ ଦାସ, ଯେଉଁମାନେ କଂଗ୍ରେସର ସି ଅକ୍ଷର ଜାଣନ୍ତି ନାହିଁ, ସେମାନେ ଆଜି କଂଗ୍ରେସର କମାଣ୍ଡ ଧରିଛନ୍ତି। କଂଗ୍ରେସର ଲୋକ ଯାହାଙ୍କର ଜୀବନ ଯୌବନ 40 ବର୍ଷ 50 ବର୍ଷ କଂଗ୍ରେସ ପାର୍ଟି ପାଇଁ ଦେଇଛନ୍ତି, ସେମାନେ ଆଜି କଂଗ୍ରେସରୁ ହତାଦର ହେଇଛନ୍ତି। କଂଗ୍ରେସ ଦଳର ସଭାପତି ତାଙ୍କୁ ପଚାରୁ ନାହାନ୍ତି, ସାଥିରେ ନେଉନାହାନ୍ତି। ତାରି ଦେଖିବେ କଂଗ୍ରେସ ପାର୍ଟିରେ ଯିଏ ଆସିବେ ସାଙ୍ଗେ ସାଙ୍ଗେ 15 ଦିନ ଜଏନ୍ କରିଛନ୍ତି ସିଏ କୃଷକ ସେଲ୍ ସଭାପତି, ଯିଏ 7 ଦିନ ଜଏନ୍ କରିଛନ୍ତି ସିଏ ମିଡ଼ିଆ ସେଲ୍ ସଭାପତି, ଯିଏ ତାଙ୍କ ପୁଅ କଥା ଶୁଣିବ ସିଏ ହେବ ଦାୟିତ୍ୱ ନେବ, ଯିଏ ତାଙ୍କର ଯିଏ ବେଗ ବୋହିବ ସିଏ ହେବ ଜିଲ୍ଲା ସଭାପତି। ଯିଏ ଜିଲ୍ଲା ସଭାପତି କେତେ ଜଣ ହେଇଛନ୍ତି ସିଏ କିଛି ଜାଣନ୍ତିନି, ଜିଲ୍ଲାରେ ତାଙ୍କୁ କେହି ଜାଣନ୍ତିନି, ଜିଲ୍ଲାରେ ଦେଖନ୍ତିନି, ସେ ଜିଲ୍ଲା ସଭାପତି ହେଇଛନ୍ତି। ରାଜ୍ୟରେ ଯେଉଁ କର୍ମକର୍ତ୍ତା ହେଇଛନ୍ତି, ଯିଏ ତାଙ୍କୁ ଚାନ୍ଦା ଆଦାୟ କରିକିରି ଦେବ ସିଏ କର୍ମକର୍ତ୍ତା ହେବ। ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ବେଦାନ୍ତ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ, ବେଦାନ୍ତ ଠାଉଁ ଆଦାନୀ ଠାଉଁ ଏଠି ଟଙ୍କା ଆଦାୟ କରିବା ଭକ୍ତ ଦାସ ନେଇ ଦାୟିତ୍ୱ, ଟଙ୍କା ଆଦାୟ କରୁଛନ୍ତି ଭକ୍ତ ଦାସ। କଂଗ୍ରେସ ଦେଖିବେ ଏଇ ଯେଉଁଭଳି ଭାବେ କଂଗ୍ରେସ ଚାଲିଛି, ଆମେ ଯୁବକମାନେ ଅନୁପ୍ରାଣିତ ହେଇକରି ଜୀବନ ଯୌବନ ସମୟ ଦେଉଥିଲୁ କଂଗ୍ରେସ ଦଳ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କର ସ୍ୱର ହେବା ପାଇଁ। ଯେତେବେଳେ ପାର୍ଟି ଆଜି ଲୋକଙ୍କର ସ୍ୱର ହେଉନି, ଯେତେବେଳେ ପାର୍ଟି ଆଜି କମ୍ପାନୀର ସ୍ୱର ହୋଇଯାଉଛି, ଯେତେବେଳେ ପାର୍ଟିର ସଭାପତି ଆଜି ଚାନ୍ଦା ଆଦାୟରେ ମାତି ଯାଇଛନ୍ତି, ଲୋକ ଓଡ଼ିଶାର ଲୋକଙ୍କର ସମସ୍ୟା ଅଛି, ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ ସେ ସମସ୍ୟା କଂଗ୍ରେସ ଉପସ୍ଥାପନ କରୁନି, ଯିଏ ଉପସ୍ଥାପନ କରୁଛି ଭକ୍ତ ଦାସ ତାକୁ ବିରୋଧ କରୁଛନ୍ତି। ତେଣୁକରି କହୁଛନ୍ତି କାହିଁକି କରୁଛ।
ପରବର୍ତ୍ତୀ କାର୍ଯ୍ୟପନ୍ଥା
ଏବେ ଯୋଉ ଆପଣ ମୁକିମଙ୍କ କଥା କହୁଥିଲେ, ସୋଫିଆ ଫିରଦୌସିଙ୍କ କଥା କହୁଥିଲେ, ଏବେ କ'ଣ ଆପଣ ତାଙ୍କ ସହିତ ଅଛନ୍ତି ନା କ'ଣ?
ନା, ଦେଖନ୍ତୁ, ମୋକିମ ତ ସିଏ ତ ପାର୍ଟିରୁ ଗଲେଣି, ଆମେ ଆମ କଥା କହିବାର ନା, ଆଉ ମୋକିମ ସେ ପାର୍ଟିରୁ ଗଲେଣି।
ମିଳିତ ଭାବେ ଇସ୍ତଫା ଦେଲେ ଆପଣମାନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ଆପଣମାନେ କେଉଁ ଦଳକୁ ଜଏନ୍ କରିବେ ନା କିଛି ଯେଉଁ ନୂଆ ଦଳର ଚର୍ଚ୍ଚା ଥିବ ସେ ନୂଆ ଦଳରେ ରହିବେ?
ଦେଖନ୍ତୁ, ଆମେ ଓଡ଼ିଶାର ଜନସାଧାରଣ ପାଇଁ କାମ କରିବା ସେ ସଂକଳ୍ପ ନେଇଛୁ। ସେ ସଂକଳ୍ପ ନେଇକରି ଆଜି ଓଡ଼ିଶାର ସ୍ୱର ହେବା ପାଇଁ ଯେଉଁଭଳି ଭାବେ କଂଗ୍ରେସର ସ୍ୱର ହେବା କଥା ସେ ସ୍ୱର ହେଲା ନାହିଁ। ଭକ୍ତ ଦାସ ଆମ ସ୍ୱରକୁ ଦବେଇ ଦେଲେ। ଭକ୍ତ ଦାସ ଦେଖିବେ ଏଇଠି ଯେତେ ମହିଳା ନିର୍ଯାତିତ ହେଲେ, ଯେତେ ମହିଳା ଦେଖିବେ ହଷ୍ଟେଲରେ ପିଲାମାନେ ଆତ୍ମହତ୍ୟା କଲେ, କିନ୍ତୁ ଏ କଥାକୁ ନେଇକରି କଂଗ୍ରେସ ଭିତରେ ଯେଉଁ ପ୍ରତିକ୍ରିୟା ହେବା କଥା, ଆମେ ଯୁବକମାନେ ଯେତେବେଳେ ଆନ୍ଦୋଳନ ପାଇଁ ଗଲୁ, ଭକ୍ତ ଦାସ ଟଙ୍କା ନେଇ ଡିଲ୍ କରି ଆନ୍ଦୋଳନ ବନ୍ଦ କରିଦେଲେ, ବିରୋଧ କଲୁ। ତେଣୁକରି ଆମେ ଓଡ଼ିଶାର ସ୍ୱର ହେବୁ, ଓଡ଼ିଶାର ଯୁବକମାନଙ୍କର ସ୍ୱର ହେବୁ, ଓଡ଼ିଶା ଜନସାଧାରଣଙ୍କ ସ୍ୱର ହେବୁ ଏବଂ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱର ଉଠେଇବୁ।
ଭକ୍ତ ଦାସ କଟକ ଜିଲ୍ଲାକୁ ଅବହେଳିତ କରୁଥିଲେ, ଯେଉଁଭଳି ଭାବେ ଆପଣ ଅଭିଯୋଗ କରୁଥିଲେ।
ଭକ୍ତ ଦାସ ଟୋଟାଲ କୋଷ୍ଟାଲ ବେଲ୍ଟ ଦେଖିଲେନି ଆପଣ? ଇଲେକ୍ସନ ସମୟରେ କହିଲେ କୋଷ୍ଟାଲ ବେଲ୍ଟ ୱେଷ୍ଟର୍ଣ୍ଣ, ଆପଣ କୋଷ୍ଟାଲ, ଆପଣ ରାଜ୍ୟର ସଭାପତି, କାହିଁକି କୋଷ୍ଟାଲ ବେଲ୍ଟ କଥା କହିଲେ? କାହିଁକି ୱେଷ୍ଟର୍ଣ୍ଣ ବେଲ୍ଟ କୋଷ୍ଟାଲ ବେଲ୍ଟ ଅଲଗା ନୁହେଁ, ଓଡ଼ିଶା ଗୋଟାଏ। ଆପଣଙ୍କର ସେ କୋଶଳ ମନୋବୃତ୍ତି କାହିଁକି ଆସିଲା ମୁଣ୍ଡରେ? କୋଶଳ ମନୋବୃତ୍ତି ଆଣିବା ପାଇଁ କିଏ ଆପଣଙ୍କ ପୁଅ ଦାୟିତ୍ୱ ନେଇଛି ସେଠି? ତେଣୁକରି କଥା ହେଉଛି ଯେଉଁଭଳି ଭାବେ କଂଗ୍ରେସ ପାର୍ଟିକି ଚଲା ହେଉଛି, ସେ କଂଗ୍ରେସ ପାର୍ଟିକି ଯେଉଁଭଳିଆ ଚଳା ହେଉଛି ଜନତା ଦଳ ଢାଞ୍ଚାରେ, ଆମେ ସେ ଢାଞ୍ଚାରେ ଖୁସି ନାଉ। ସେ ଢାଞ୍ଚାରେ ଆପଣ ଚଲେଇଲେ ଏଠି କଂଗ୍ରେସରେ ଲୋକ ରହିବେନି। ଆଜି ଇସ୍ତଫା ଆରମ୍ଭ ହେଇଛି, ଆପଣ ଦେଖିବେ ଆଗାମୀ ଦିନକୁ ପ୍ରତି ସପ୍ତାହରେ ଗୋଟେ ଗୋଟେ ଇସ୍ତଫା ପର୍ବ ଆରମ୍ଭ ହେବ।
ସୋଫିଆ ଫିରଦୌସ କଂଗ୍ରେସର କଟକରେ ମଙ୍ଗ ଧରୁଛନ୍ତି, କିନ୍ତୁ ତାଙ୍କୁ ଅବହେଳା କରାଯାଉଛି, ତାଙ୍କୁ ଅଣଦେଖା କରାଯାଉଛି। ଏକଥା ମଧ୍ୟ ଆପଣଙ୍କ କଥା ଉଠାଉଥିଲେ। ଏଇଟା କିଭଳି ଦେଖୁଛନ୍ତି? କାହିଁକି ସୋଫିଆଙ୍କ ଉପରେ ଏତେ ଅନ୍ୟାୟ ଅତ୍ୟାଚାର କରାଯାଉଛି? ବାପାଙ୍କ ରାଗ ଦଉଛନ୍ତି ଭକ୍ତ?
ଦେଖିବେ, ମୁଁ ତାଙ୍କ ବ୍ୟକ୍ତିଗତ, ସେ ସୋଫିଆ କ'ଣ ତାଙ୍କର ସୁରକ୍ଷା କ'ଣ ହେଉଥିବ କ'ଣ ନାହିଁ, ସେ ବ୍ୟକ୍ତିଗତ କଥା ସିଏ କହିପାରିବେ। କିନ୍ତୁ ଦେଖିବେ ଯେଉଁଭଳି ଭାବେ ଭକ୍ତ ଦାସ ଇଲେକ୍ସନ୍ ସରିଲା ପରେ ଆସି କହିଲେ ଯେ ଏମ୍ଏଲ୍ଏ ମାନଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲେ ଓହ୍ଲେଇକିରି ଏଠି ଏରୋ ଫ୍ଲାଇଟ୍ରୁ। ତେଣୁକରି ଏଇ ଜିନିଷ ସିଏ ଫ୍ଲାଇଟ୍ରେ ମେଫେୟାରରେ ଉଡ଼ନ୍ତି, ଏ ଭକ୍ତ ଦାସ ଗ୍ରାଉଣ୍ଡର କଥା ବୁଝନ୍ତିନି। ଯିଏ ଗ୍ରାଉଣ୍ଡରେ ବୁଝନ୍ତି, ଗ୍ରାଉଣ୍ଡର ଯିଏ ନେତା, ତାଙ୍କୁ ଭକ୍ତ ଦାସ ସବୁଦିନ ଅଣାଦେଖା କରନ୍ତି। କାହିଁକିନା ସିଏ ଡିଲ୍ କରିବେ, ତାଙ୍କ ଲୋକକୁ ବସେଇଲେ, ଜିଲ୍ଲା ସଭାପତି କଲେ, ଯେଉଁମାନେ ତାଙ୍କ ବେଗ ବୋହିବେ ସେ ତାଙ୍କ କାମ କରିବେ, ତାଙ୍କ କଥା ଶୁଣିବେ, ଟଙ୍କା ଆଦାୟ କରିଦେବେ।
ଉଠାଉଥିଲେ କି ଟଙ୍କା ଯିଏ ଦେଲା ସିଏ ତାଙ୍କ ସହିତ ସିଏ ପଦପଦବୀ ଦଉଛନ୍ତି।
ହଁ। ଇଏ ଟଙ୍କା ନେଇକି ବା ପଦପଦବୀ ଭକ୍ତ ସେ ବାଟନ୍ତି। ଭକ୍ତ ଦାସ ରେକର୍ଡ ଅଛି, ଆପଣ ଦେଖିବେ ତେଲେଙ୍ଗାନାର ପ୍ରଭାରୀ ହେଇଥିଲେ, ଆପଣ ଦେଖିବେ ବିହାରର ପ୍ରଭାରୀ ହେଇଥିଲେ, ସେଠୁ ତଡ଼ା ଖାଇଥିଲେ, ଟଙ୍କା ଆଦାୟ କରିଥିଲେ, ତାଙ୍କ ସେ ଟଙ୍କା ଆଦାୟ କରିକିରି ବଦନାମ ହେଇଥିଲେ।
ଦେଖନ୍ତୁ ଆଜ୍ଞା, କଂଗ୍ରେସ ଗୋଟେ ଦଳ ନୁହଁ, ଏହା ଏକ ବିଚାରଧାରା ଏବଂ ଏଇ ଦଳ ଯାହା ଭାରତକୁ ସ୍ୱାଧୀନତା ଦେଇଛି, ବର୍ତ୍ତମାନ ଓଡ଼ିଶାରେ, ଓଡ଼ିଶା ପରିପ୍ରେକ୍ଷୀରେ କହିବାକୁ ଗଲେ ଏ ଦଳ ବର୍ତ୍ତମାନ ପରାଧୀନ।
ୟାର ମାଲିକ ଓଡ଼ିଶାରେ ହେଇଯାଇଛି ସେଇ ଲୋକ, ଯେଉଁ ଲୋକ ଦିନେ କହିଥିଲା ଇନ୍ଦିରା ଗାନ୍ଧୀଙ୍କୁ ତାନାଶାହୀ, ଯେଉଁ ଲୋକ ଦିନେ ରାଜୀବ ଗାନ୍ଧୀକୁ କହିଥିଲା ବୋଫର୍ସ ଚୋର, ଯେଉଁ ଲୋକ ଦିନେ କହିଥିଲା ସୋନିଆ ଗାନ୍ଧୀଙ୍କୁ ବିଦେଶିନୀ। ସେ ଆଉ କେହି ନୁହଁ, ଜନତା ଦଲାଲ ଭକ୍ତଚରଣ ଦାସ। ଆଉ କଂଗ୍ରେସ ଦଳ ଛାଡ଼ୁଛନ୍ତି ସେଇମାନେ, ଯେଉଁମାନେ ମହାତ୍ମା ଗାନ୍ଧୀ ଜିନ୍ଦାବାଦ ପକାଉଥିଲେ, ଯେଉଁମାନେ ରାଜୀବ ଗାନ୍ଧୀ ଅମର ରହେ ପକାଉଥିଲେ, ଯେଉଁମାନେ ଇନ୍ଦିରା ଗାନ୍ଧୀ ଅମର ରହେ, ଯେଉଁମାନେ ଜବାହରଲାଲ ନେହେରୁ ଅମର ରହେ ପକାଉଥିଲେ। ଦୁଃଖ ଲାଗୁଛି ଆଜି ଆଜ୍ଞା, ଓଡ଼ିଶାରେ ସନି ଲିଓନି ହେଇଯାଇଛି ସାବିତ୍ରୀ, ଆଉ ସାବିତ୍ରୀ ହେଇଯାଇଛି ନିଶା ମହାରଣା। ଆଉ କିଛି କହିବିନି, ବୁଝିବା ଲୋକ ବୁଝିବେ।
ଆଚ୍ଛା, ଭକ୍ତ ଦାସ କ'ଣ ପଦବୀ ବିକୁଛନ୍ତି ବୋଲି?
ଆଉ ବିକୁନାହାନ୍ତି? ରାଜ୍ୟସଭାରେ କଂଗ୍ରେସର ବର୍ତ୍ତମାନ ବିଧାୟକ ସଂଖ୍ୟା କେତେ ଆପଣଙ୍କୁ ପଚାରୁଛି, କହୁନାହାନ୍ତି। ବିଧାୟକ ସଂଖ୍ୟା କେତେ କଂଗ୍ରେସର? 14। 14ରୁ 14 ଭୋଟ ପାଇବେନି, 13 ଗୋଟେ। କାହିଁକିନା ସୋଫିଆ ମ୍ୟାଡ଼ାମ ସେ ଲାଇନରେ ଭୋଟ ଦେବେନି, ଭକ୍ତ ଦାସଙ୍କ ଲାଇନରେ ନିଶ୍ଚିତ। ବାପା ଆଗ ନା ଭକ୍ତ ଦାସ ଆଗ? ରମେଶ ଜେନା ସେଇଟା ମୁଁ କହିପାରିବିନି। ଇଏ ଯେଉଁ ଘଟଣା ହେଇଛି 13ଟି ଆମର ରାଜ୍ୟସଭା ନିର୍ବାଚନରେ ଭକ୍ତ ଦାସଙ୍କର କାଲିର ବାଇଟ୍ ହେଉଛି, ଆମେ ହୁଏତ ଦଳ ଭିତରୁ କିମ୍ବା ଦଳ ବାହାରୁ କାହାକୁ ପ୍ରାର୍ଥୀ କରିପାରୁ। ଅର୍ଥାତ୍ ଦଳ ବାହାରୁ କାହାକୁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଡାକିବେ, ପଇସା ଗଣ୍ଡେ ପକେଇ ତାକୁ ଖାଲି ପ୍ରତୀକାତ୍ମକ ଠିଆ କରିବେ ରାଜ୍ୟସଭାରେ। ରାଜ୍ୟସଭାରେ ତ ଆମର ସଂଖ୍ୟା ନାହିଁ, ଆମେ ଓଡ଼ିଶାରୁ ଯାଇପାରିବୁ ରାଜ୍ୟସଭା? ଭକ୍ତ ଦାସ ହେଉଛନ୍ତି ଗୋଟେ ଟିକେଟ୍ ସେଲର। ଆଗରୁ ତାଙ୍କ ବାପା OSRTC ନାଲି ବସ୍ ଚାରିପଟେ ଶାଳୁଆ, କରଞ୍ଜ, ଲିମ୍ବ, ଦାନ୍ତକାଠି ବିକୁଥିଲେ। ଭକ୍ତା ସେଇଠୁ ପିଲାବେଳେ ଆସୁଥିଲେ, ଦେଖୁଛେ କିଏ ଗୋଟେ ଟିକେଟ୍ ବିକୁଛି, କିଏ ନା ବସ୍ କଣ୍ଡକ୍ଟର। ସେଇଠୁ ସେ ଟିକେଟ୍ ବିକା ପିଲାବେଳୁ ଶିଖିଥିଲେ, ବୁଝିପାରିଲେ? ସେଇ ଟିକେଟକୁ ହରିୟାଣାରେ ବିକିଲେ, ପଞ୍ଜାବରେ ବିକିଲେ, ତେଲେଙ୍ଗାନାରେ ବିକିଲେ। ଓଡ଼ିଶାରେ ରାଜ୍ୟସଭା ଟିକେଟ୍ ବିକିଲା ପରେ ଆହୁରି ଅନେକ ଟିକେଟ୍ ବିକିଦେବେ। ଭକ୍ତ ଦାସ ପାଖକୁ ଆପଣ ଯଦି ଯିବେ, ପକେଟଟା ପଛ ପକେଟ ପର୍ସରେ ଏମିତି ହାତ ଗଳେଇଥିବେ, ନହେଲେ ଆପଣ କେଉଁଠୁ ପଇସା ନେଇଯିବେ। ସେ ଜଣେ ଅଭ୍ୟାସଗତ ପଇସା ଖାଉଥିବା ଲୋକ।
ଆଚ୍ଛା, ଯେଉଁମାନେ ଆଜି ଦଳ ଛାଡ଼ିଲେ ସେମାନେ ଅଭିଯୋଗ କରୁଛନ୍ତି କି ପୁଅଙ୍କ ଖୁସି ଅନୁସାରେ ବାପା।
କୋଉ ପୁଅ କଥାରେ? କାହା ପୁଅ?
ସାଗର ଦାସ।
ହଁ, ମୁଁ ତ ସେଇଟା କେତେ ଥର ଆଉ କହିବି। ସାଗର ଦାସକୁ ଅର୍ଜୁନ କରିବା ପାଇଁ କଂଗ୍ରେସର ଅନେକ ଯୁବନେତା ଯାହାର କି ଟ୍ୟାଲେଣ୍ଟ ଅଛି, ତାଙ୍କୁ ଅପରଚୁନିଟି ଦିଆଯାଉନାହିଁ, ତାଙ୍କୁ ଅଣଦେଖା କରାଯାଉଛି, କଣଠେସା କରାଯାଉଛି, ବୁଝିପାରିଲେ? ଯାହାଦ୍ୱାରା କି ଜଣେ ଅନଟ୍ୟାଲେଣ୍ଟେଡ଼ ଲୋକ ମାନେ ଯିବ ଆଗକୁ। ଅର୍ଥାତ୍ ଏକଲବ୍ୟର ଯଦି ବୁଢ଼ା ଆଙ୍ଗୁଠି କାଟି ଦିଆଯାଏ, ତେବେ ଯାଇ ଅର୍ଜୁନ ହେବ ଶେଷ ଧନୁର୍ଦ୍ଧର। କିନ୍ତୁ ଆଜ୍ଞା, ଇଏ ମଡ଼ର୍ଣ୍ଣ ଏକଲବ୍ୟ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ ଯାଇ ବୁଢ଼ା ଆଙ୍ଗୁଠି ଯୋଡ଼ିବେ, ପୁଣି ତୀର ମାରିବ, ଅର୍ଜୁନ ମରିବ। ଏଥର ଅଲଗା ସିନ୍ ହେଉଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।